ଆଜି ପୁଣି ଥରେ ମନେ ପକେଇ ଦଉଛି। ଅଚ୍ୟୁତ ଲେଖିଥିଲେ କଣ? ଏ କୈଳାସ ବାବୁ ଧନରେ ପଦେ ଗାଉଛି, ଟିକେ ବଜା।
ସାରେ। ହଁ।
କାହିଁକି ଜାଣିଥିବେ ଆପଣମାନଙ୍କୁ, କଣ ସେ କଥା ମୁଁ କହିବି। ସେ ପ୍ରଚଣ୍ଡ ପ୍ରତିଭା, ସେ ମହାନ ବ୍ୟକ୍ତିତ୍ୱ ଆଜି ନାହାନ୍ତି। ମୁଁ କଥାରେ ତାଙ୍କ କଥା ଆରମ୍ଭ କଲେ ମୋ ଆଖିରେ ଲୁହ ରହିବନି, ତେଣୁ ମୁଁ ଆପଣମାନଙ୍କୁ ସେ କଥା କହିପାରିବିନି। ଆଜି ଆପଣଙ୍କର ପ୍ରିୟ ବେଦାନ୍ତ ବାବୁ ମୋ ପାଖରେ ନାହାନ୍ତି, ଆମ ସମସ୍ତଙ୍କୁ ଛାଡ଼ି ସେ ଚାଲି ଯାଇଛନ୍ତି। କିନ୍ତୁ ସ୍ଥୂଳରେ ସିନା ଯାଇଛନ୍ତି, ସୂକ୍ଷ୍ମରେ ସେ ଆମ ପାଖରେ ଅଛନ୍ତି। ତେଣୁ ତାଙ୍କରି ସମ୍ପର୍କୀୟ ଆମର ଏ କୈଳାସ ବାବୁ। ଦେଖନ୍ତୁ ଆଜ୍ଞା, ପୁଅ ଆମର କେମିତି ବାଜା ବଜେଇବେ। ନିଶ୍ଚିତ ବେଦାନ୍ତ ବାବୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ତେଣୁ ଆମେ ଟିକେ ଆଗେଇ ନବା। ତେଣୁ ଧନରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ 500 600 ବର୍ଷ ତଳେ, ଯାହା ଲେଖିଥିଲେ ଅକ୍ଷର ଅକ୍ଷର ବାଲା ସତ ହେଇଛି।
ତଳେ।
କଣ ଲେଖିଛନ୍ତି?
କଣ ଲେଖିଲେ?
ଏ ତୋର କିଛି ମୁଁ ତେରକୁ, ତୋର କିଛି ମୁଁ ତେରକୁ, ଏ 14 15 ହୁନ୍ଦର ଲାଗିବ, 14 15 ହୁନ୍ଦର ଲାଗିବ, ସତ ଉପୁଜିବ 17କୁ, ଏ 18 19 ସରୁ ସରୁ, ଏ ଥୋକାଏ ରହିବେ ମରୁ ମରୁ, 21ରେ ଘର କରୁ।
ରହିଯା।
ଆପଣମାନେ ଟିକେ ବିଚାର କରନ୍ତୁ, ଶୃଙ୍ଖଳା ରକ୍ଷା କରିବ।
ଆଜ୍ଞା।
ଧୀର ସ୍ଥିର ଭାବରେ ମୋ ସାଙ୍ଗରେ କଥା ହେଲା। ତେଣୁକରି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି।
ଆଜ୍ଞା।
କହିଲେ ତରକି ଥିବୁ ତେରକୁ। ବାପାଲୋ, କିଛି ଦିନ ତଳେ ଆପଣମାନେ ବି ଜାଣିଛନ୍ତି, ଅନେକ ଦିନ ତଳର କଥା, କୋକୁଆ ଭୟ ହେଲା 2012ରେ ପ୍ରଳୟ ହବ।
ଆଜ୍ଞା।
କିନ୍ତୁ ଆଜ୍ଞା କିଛି ହେଲାନି। ଅଚ୍ୟୁତ କହିଲେ ନାଇଁରେ ପାଗଳା, କିଛି ହବ ନାହିଁ, ଯାହା ହବ 2013 ମସିହାରେ ହବ। ଆଜ୍ଞା 13 ମସିହାରେ ମହାନ ଯାହାକି ବିପତ୍ତି ସୃଷ୍ଟି ହେଲା ଏ ପୃଥିବୀ ଉପରେ।
ଉତ୍ତରାଖଣ୍ଡ।
ତେଣୁ ଉତ୍ତରାଖଣ୍ଡରେ ଯୋଉ ଖଣ୍ଡ ପ୍ରଳୟ ହେଲା ଆଜ୍ଞା, ଏମିତି କେତେ ଚୀନରେ ଭୂମିକମ୍ପ ହେଲା। ଆପଣମାନେ ଆଜି ବିଚାର କରି ଦେଖନ୍ତୁ, ଭାବିବେନି ମୁଁ ଆପଣମାନଙ୍କୁ ଆଜି ଏଇ କଥା ନେଇକି ଖାଲି ପଳେଇଛି, ଖାଲି ଟିକେ ସୂଚନା ଦଉଛି। 14 15 ହୁନ୍ଦର ଲାଗିବ। 14ରେ ରାଜନୈତିକ ଦ୍ୱନ୍ଦ୍ୱ, 15ରେ ଆଜ୍ଞା ବାବା ହୁନ୍ଦର।
ବିଜୟ ବାବା।
ଅଞ୍ଚଳର କଥା, ସାରଥୀ ବାବାଠୁ ବାହାରିଲା ବାବା ହୁନ୍ଦର।
ମାମୁଁ ମାଇଁ ବା ସେଠିକି ଯାଏ।
ଆଜ୍ଞା।
ଗଣ୍ଡଗୋଳ କର।
ନାଇଁ ନାଇଁ, ମାମୁଁ ମୋର ଦୀକ୍ଷା ନେଇଥିଲେ ସେଠି।
ଏଇ,
ଲକେଟ ପକେଇଥିଲେ।
15 ମସିହାରେ ଆଜ୍ଞା ବାବା ହୁନ୍ଦର ସୃଷ୍ଟି ହେଲା। ଯେତେବେଳେ ସାରଥୀ ବାବାଠୁ ହୁନ୍ଦର ବାହାରିଲା, କେତେ କିଳଙ୍କାରୀ ଲାଗିଲେ ଆଜ୍ଞା। ଯେତେ ମଠ ମନ୍ଦିର ସବୁ ଆଜ୍ଞା, ଆଶ୍ରମ ସବୁଆଡେ ଚେକିଂ କରାଗଲା। ଶେଷରେ ଯାଇ ପହଞ୍ଚିଥିଲେ ବିଡିଓ, ତହସିଲଦାର, କଲେକ୍ଟର, ଏସଡିଓ, ବିଡିଓ ସବୁ। କୋଉଠି ପହଞ୍ଚିଲେ ଜାଣିଛନ୍ତି?
କେଉଁଠି?
ପୁରୀ କରମଳା ଶାନ୍ତି ଆନନ୍ଦ ଧାମ, ମୋ ପ୍ରଭୁ ଅଭିନ୍ନ ସୁନ୍ଦର ଠାକୁର ବିନୋରୀ ଧନ ଅଭିରାମଙ୍କ ଆଶ୍ରମରେ ପହଞ୍ଚିଗଲେ। କହିଲେ ଚାଲ ଟିକେ ଦେଖିବା ସେ ବାବାଙ୍କ ପାଖରେ କି ହୁନ୍ଦର। ଆରେ ଅଭିରାମ କଣ ବାବାଜୀ? ସେ ପା ସ୍ୱୟଂ ନାରାୟଣ। ଆଉ ସେଠି କୋଉ ହୁନ୍ଦର ଆସିବ? ଆଚାର୍ଯ୍ୟ ବାବା ଖାତା ଖତିଆନ ପକେଇଦେଲେ, ଗୋଟେ ନାଲି ବିନ୍ଦୁ ବସିବାକୁ ବି କାହାର ତାକତ ନଥିଲା ଆଜ୍ଞା। ଫେରି ଆସିଥିଲେ ସମସ୍ତେ। ତେଣୁ ଠାକୁରେ ମୋର ଅମର ଅକ୍ଷରେ କୋଇଲି ଶିକ୍ଷାର ଲେଖି ଦେଇ ଯାଇଛନ୍ତି। ଯାହା ଲେଖିଛନ୍ତି ସତ ଆଜ୍ଞା।
ସତ୍ୟ।
କହିଲେ ଲୋ କୋଇଲି, ଲୋ କୋଇଲି, କିଏ ଢଗ ଢମାଳିଆ
ଲୋ କୋଇଲି, ଲୋ କୋଇଲି, ଢଗ ଢମାଳିଆ ନ ରହିବେ।
ରଙ୍ଗ ପରିସାମ ଧୋଇ ଦେବେ
ଲୋ କୋଇଲି, ଢଗ ଢମାଳିଆ ନ ରହିବେ ଲୋ କୋଇଲି, ଢଗ ଢମାଳିଆ ନ ରହିବେ।
ଧନ କାଳିଆ ଚାନ୍ଦ ଲେଖିଥିଲେ, କୋଇଲିଲ ଢଗ ଢମାଳିଆ ନ ରହିବେ।
ହଁ।
କଣ ଚେୟାର ଖାଲି କରି ଭାଇ ବାହାରିଲଣି? ଭୋକ ହେଲାଣି?
ଭୋକ ହେଇନାହିଁ ଭାଇମାନେ ପ୍ରାୟ।
କରୋନାକୁ ଡରି ପଳଉଛ ନା କଣ? ଖାଇନା ନା ଖାଇକି ଆସିବଟି? ଦେଖ,
ଆସିବ ନା, ନହେଲେ ଆପଣଙ୍କୁ ଭଲ ଲାଗିବନି।
ନାରାୟଣ କହିଛନ୍ତି, ମୋତେ ପଛେ ନିନ୍ଦା କର, ମୋ କୈବଲ୍ୟକୁ ନିନ୍ଦା କର।
କରନି।
ତେଣୁ ମୋତେ ପଛେ ନିନ୍ଦା କର, ମୋ ପ୍ରସାଦ ପାଅ, କିନ୍ତୁ ପ୍ରସାଦ ପାଇକି ଘରେ ଯିଏ ଯାଇ ଶୋଇବ, ସେ ନାରାୟଣଙ୍କ ବାନାରେ କଳଙ୍କ ଲାଗିବ,
ତମେ ଜମା ଯିବନି, ଖାଇଦେଇ ପଳେଇ ଆସ।
ଅବମାନନା ହେଇଯିବ।
ଖାଇକିରି ଭାଇ ପଳେଇ ଆସିବେ।
ହେଲା।
ହଁ।
ହଁ ଆଜ୍ଞା। କୋଇଲିଲ ଠକ କଥା ଟିକେ ନାଶ ଯିବ। ଠକ ଅଭିରାମ ବସି ଶିରିଣୀ ଖାଉଥିବ, ଠକ ଅଭିରାମର ଶିରିଣୀ ଖିଆ ବନ୍ଦ ହବ।
ବନ୍ଦ ହବ ନାହିଁ।
ତେଣୁ କହିବାର କଥା ଆଜ୍ଞା, ହଁ ରୁହ।
କାଲି ଶିରିଣୀ ହଉଥିଲା।
ତେଣୁ ଅଚ୍ୟୁତ କହିଲେ 14 15 ହୁଣ୍ଡର ଲାଗିବ, ସତ ଉପୁଜିବ 17। 2017 ମସିହାରେ ସବୁ ସତ କଥା ଗୁଡାକ ପର୍ଦ୍ଦା ଫ୍ଲାସ ହେଇଯିବ ଆଜ୍ଞା, ସ୍ପଷ୍ଟ ହେଇଯିବ। ମାମୁଁ ଜାଣିଛୁ, ଯେତେ ଚିଟଫଣ୍ଡ ମାମଲା ସବୁ ଥିଲା, ସବୁ ଯାକ 17 ମସିହାରେ ବାହାରେ ପଡିଗଲା, ଖୋଲା ଖୋଲି ହେଇଗଲା।
ଆଜ୍ଞା। କଣ ଆଜ୍ଞା? ହଁ। ବାହାରି ପଡ଼ିଲା ଆଉ।
ନାଇଁ, 18 19 ସରୁ ସରୁ ଥକାଏ ରହିବେ ମରୁ ମରୁ।
ହଁ।
କହିଲେ 18 19 ସରିଲା ବେଳକୁ କିଛି ମରୁ ମରୁ ବଞ୍ଚିବେ।
ହଁ।
21ରେ ଘର କରୁ 20ଟାକୁ ଓମେଟ ରଖିଲେ। କୁହନ୍ତୁ କାହିଁକି ରଖିଲେ? ନା 20ଟା ହଉଛି ଡେଞ୍ଜର, ତେଣୁ ରେଡ ସିଗ୍ନାଲ ଦେଇଦେଲେ। କହିଲେ 20 ମସିହାରେ ସର୍ବନାଶ ହେଇଯିବ, ମରୁ ମରୁ କିଛି ବଞ୍ଚିବେ। ତାହେଲେ କିଏ ବଞ୍ଚିବ, କିଏ ମରିବ ଆଜ୍ଞା? କିଏ ବଞ୍ଚିବ, କିଏ ମରିବ ଜାଣନ୍ତି?
କିଏ ମରିବ? ମୋ ମାମୁଁ ମରିବ।
ମର
ତାପରେ ତୋର କାହିଁ ଏତେ ଲକ୍ଷ୍ୟ?
ସାଧାରଣ ଇଏ ନା ହବ। ଶୁଣୁ ମାମୁଁ, ଶୁଣୁ, କିଏ ବଞ୍ଚିବ କିଏ ମରିବ ଜାଣିଛୁ?
ହଁ, କୁହନ୍ତୁ। ନାଇଁ ଆଜ୍ଞା।
ଶୁଣୁ ତେବେ ଦେଖନ୍ତୁ, ଅଚ୍ୟୁତ ଆଉ ଗୋଟେ ପଦ ଲେଖିଲେ ପଦ୍ମକଳ୍ପ ଟୀକାରେ।
ବାପା।
କହିଲେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ଇଏ ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯିଏ ରହିଥିବ
କୁଳାକୁ ବିହନ।
ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ। ଆଗକୁ ଆସୁଛି ଆଜ୍ଞା ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚୟ ହବ।
ହଁ।
ଯେତେବେଳେ ହବ, ଉତ୍ତରପ୍ରଦେଶ ନୂଆଦିଲ୍ଲୀ ପଟରୁ ପ୍ରଥମେ ଯୁଦ୍ଧର ସୂତ୍ରପାତ ହବ, ଦକ୍ଷିଣେ ଗାଜିବ, କର୍ଣ୍ଣାଟକ ଇତ୍ୟାଦି ପଟରୁ ଗୋଳା ବର୍ଷଣ ହବ।
ଯିବା।
ବାহ।
ତାଙ୍କର ଷୋଳ ପୂଜା ହଉଛି, ବନ୍ଧୁବାନ୍ଧବ ଆସୁଛନ୍ତି, ଆଉ ସିଏ କଥାବାର୍ତ୍ତା ହେବେନି ଆଉ ଆମେ ହବୁ?
ଆଜ୍ଞା।
ଯେତେ ଇଚ୍ଛା ପାଟି କର।
ବଡ ପାଟି କର, ବଡ ପାଟି କର, ପାଟି କମି ଯାଉଛି ଭଲ୍ୟୁମ।
ମା ମାନେ ଘର ଭିତରେ ପାଟି କରନି, ଧୀରେ। କହିଲେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି।
କେହି।
ଆଜ୍ଞା, ପୂର୍ବ ଦିଗ, ଭାରତର ପୂର୍ବ ଦିଗରେ ଆମ ଓଡ଼ିଶା ପ୍ରଦେଶ ଅବସ୍ଥିତ। କହିଲେ ପୂର୍ବରେ କେହି ରହିବେନି, ସବୁ ମରିଯିବେ।
ତମ ମାମୁଁ ଘର, ମାମୁଁ ଘର ତ ମାମୁଁ ତୁ ରହିପାରିବୁନୁ।
ହଁ। କାହିଁକି?
ଆ ହବ ତ କଥା କଣ ଶୁଣୁନୁ କି? ସାର୍ କଣ କହିଲେ?
ଏଇ ରହ। ଆରେ ମାମୁଁ ଖାଲି ନୁହେଁ ରେ, ସମସ୍ତେ ମରିବେ, ପୂର୍ବରେ କେହି ରହିବେନି।
ଆଉ
ସମସ୍ତେ ମରିବେ।
ତାହେଲେ ଓଡ଼ିଶାରେ କଣ ସବୁ ମରିଯିବେ? ସବୁ ମରିବେ ନା। କହିଲେ ଝାଡ଼ ବାଡ଼ ଧରି ଯିଏ ରହିଥିବ କୂଳକୁ ବିହନ ସେ। ଝାଡ଼ ବାଡ଼ ଧରିକି ଯିଏ ରହିବ ସେ କୂଳକୁ ବିହନ।
ମାମୁଁ,
ତାହେଲେ ଝାଡ଼ ବାଡ଼ କଣ? ଏ ମାମୁଁ,
ମାମୁଁ,
ଆଜ୍ଞା।
ଝାଡ଼ ବାଡ଼ କଣ ଜାଣିଛୁ?
ନାଇଁ ଆଜ୍ଞା, ମୁଁ ଜାଣିନି।
ଜାଣିନୁ
ତୁ ବାଡ଼ ପୋତିକି ଯୋଉ କାମରା ଦେଇକି ଝାଟି ପୋଛିଛୁ, ଯେତେବେଳେ ମହାପ୍ରଳୟ ଆସିବ ସେ ବାଡୁକୁ ଧରିକି, ସେ ଝାଡୁକୁ ଧରି ତାରି ମୂଳରେ ଚୁପ୍ କିରି ବସିବୁ।
ପୋତିଛି। ଧରିବିନି।
ନା।
ବୁଝିଗଲି ଆଜ୍ଞା।
ହଁ।
ଯୋଉ ବାଇଗଣ ତିଆରି କରିଛି, ବାଡ଼ ପୋତି, ବାଡ଼ ପୋତି, ବାଡ଼ ବାନ୍ଧିଛି, ସେଇ ବାଡ଼କୁ ଧରି ବସିବି। ଆଉ ପ୍ରଳୟ ନା ତା ବୋପା।
ଆଜ୍ଞା, ଯେତେବେଳେ ଅଗ୍ନି କ୍ଷେପଣାସ୍ତ୍ର, ବ୍ରହ୍ମ କ୍ଷେପଣାସ୍ତ୍ର ପଡିବ, ସେତେବେଳେ ଏଇ ବାଇଗଣ ତିଆରି ବାଡ଼ କାମ ଦବ ମରୁନ।
ହଁ।
ସେଇଆ ନୁହେଁ। ତାହେଲେ ଝାଡ଼ କଣ, ବାଡ଼ କଣ? ଆପଣମାନେ ଆଜି ପାଲାରେ ଯଦି ବସିବେ ଶୁଣିବେ,
ଧୀରେ।
ଝାଡ଼ କଣ, ବାଡ଼ କଣ, ଯାହାକୁ ଧରିଲେ ଆମେ ମାନେ କୂଳକୁ ବିହନ ହବା। ତେବେ ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆଜି ଗୋଟେ ସୁନ୍ଦର କଥାଟିଏ ଆପଣମାନଙ୍କୁ କହିବାକୁ ଇଚ୍ଛା କରିଛି, ମଜା କଥାଟିଏ। ସେ କଥାଟି କଣ ସୂଚନା ଦଉଛି ମାମୁଁ।
ଆଜ୍ଞା।
ଠିଆ ହଉନି ତ, ଗୋଡ କଣ ହେଇଯାଉଛି ଏଇଠି।
ହଁ, ଠିଆ ହଉଛି। କୁହନ୍ତୁ ଆଜ୍ଞା।
ଆଚ୍ଛା ମାମୁଁ, ଗୋଟେ କଥା ପଚାରିବି, କହିବୁ ନା?
ଆଜ୍ଞା। ହଁ, କୁହନ୍ତୁ, ପଚାରନ୍ତୁ।
ଏ ମଣିଷ ସମାଜ
ମଣିଷ ସମାଜ
ଯଦି ଜୀବନ କାଳ ଭିତରେ କିଛି ପାପ କରନ୍ତି, ତାଙ୍କୁ ଯମଦଣ୍ଡ ଅଛି ନା ନାହିଁ?
ଆଜ୍ଞା ହଁ ହଁ ହଁ, ଅଛି। ଆଉ ଯେ ଯେମିତିଆ ପାପ କରିବ ତାକୁ ସେମିତିଆ ଦଣ୍ଡ ଅଛି ଆଉ।
ଯିଏ ଯେମିତିକା ପାପ କରିବ ତାକୁ ସେମିତିଆ ଦଣ୍ଡ ମିଳିବ।
ଅଛି।
ଆଚ୍ଛା କହ, ଯଦି ସ୍ୱୟଂ ଭଗବାନ ପାପ କରନ୍ତି, ତାଙ୍କୁ ଯମଦଣ୍ଡ ଅଛି ନା ନାହିଁ କହିଲୁ?
ନା।
ନା, ସିଏ ସୃଷ୍ଟିର କର୍ତ୍ତା ସ୍ୱୟଂ ଭଗବାନ, ତାଙ୍କୁ କୋଉଠି ଜମାଦଣ୍ଡ ଆସିବ?
କାଇଁ?
ତାଙ୍କୁ ଆଜ୍ଞା ଦଣ୍ଡ ନାହିଁ ବିଲକୁଲ।
ମୋ ମାମା ପଢିଛି।
ଆଉ
ଭୁଲ କହିଲି।
ଆପଣ ଭୁଲ କହିଲେ ନା ମୁଁ ଭୁଲ କହିଲି?
ଚୁପ୍, ମୁଁ ଭୁଲ କହିଲି?
ଆଉ
ଆରେ ଭଗବାନ ହେଲେ ବି ତାଙ୍କୁ ଦଣ୍ଡ ଅଛି।
ଅଛି
କବି ରାଧାନାଥ କହିଲେ, ନିଜ କଲା କର୍ମ ନିଜେ ଭୁଞ୍ଜା ନର,
ଆଜ୍ଞା। ନିଜ କଲା କର୍ମ ନିଜେ ଭୁଞ୍ଜେ ନର,
ନିଜ କଲା କର୍ମ ନିଜେ ଭୁଞ୍ଜା ନର,
ନିଜ କଲା କର୍ମ ନିଜେ ଭୁଞ୍ଜେ ନର,
ତାରି ନ ପାରିବେ ବ୍ରହ୍ମା ହରିହର।
ପାରି ନ ପାରିବେ ବ୍ରହ୍ମା ହରିହର।
ଯତ କର୍ତ୍ତୁମ ତତ ଭୋକ୍ତୁମ, ଯାହା କରିବ ତା ଭୋଗିବ। ତେଣୁ କବି ରାଧାନାଥ କହିଲେ, ନିଜ କଲା କର୍ମ ନିଜେ ଭୁଞ୍ଜା ନର, ଯିଏ ଯେମିତିକା କର୍ମ କରିବ ତା ପାଇଁ ସେମିତିକା ଫଳ ସ୍ୱୟଂ ଭଗବାନ ହେଲେ ବି ତାଙ୍କୁ କେମିତିକା ଦଣ୍ଡ ମିଳେ।
ବାସ୍ ଅଛି।
ଆଜି ଆପଣମାନେ ଘଣ୍ଟାଟେ ବସନ୍ତୁ, ଜମା ବେଶୀ ସମୟ ଅଟକେଇବିନି।
ନା ପା।
ଆମ କାଳିଆ ପୁଅ ସେ ସୁଟିଂ କରୁଛି, ୟୁଟ୍ୟୁବରେ ଛାଡ଼ିବ। ଆପଣଙ୍କ ଏରିଆର ପାଲାକୁ ସାରା ବିଶ୍ୱ ଜଗତ ଦେଖିବେ, ତେଣୁ ସେଥିପାଇଁ ସେ ସୁଟିଂ କରୁଛି।
ଦେଖିବ। ଏ କାଳିଆ ସୁଟିଂ, କାଳିଆ ଭତ୍ତା।
ତେଣୁ ଆରେ କାଳିଆ ବିନା କିଛି ହେଇପାରିବ? କାଳିଆ ଯୋଜନା ପରା ସବୁକୁ ଟେକି ଦେଇଛି।
ମୁଁ ତିନିଥର ପାଇଲିଣି କାଳିଆ ଯୋଜନା।
ତେଣୁ ଆଜ୍ଞା ଆପଣମାନେ ଆଜି ଶୁଣିବେ, ମଣିଷ ଯଦି ପାପ କରେ ତାକୁ ଯମଦଣ୍ଡ, ଯଦି ଭଗବାନ ପାପ କରନ୍ତି ତାଙ୍କୁ କେମିତିଆ ଦଣ୍ଡ ମିଳେ
ମିଳେ
ଆଚ୍ଛା,
ନା ନାଇଁ?
ଆଜ୍ଞା।
ହରିବୋଲ ପକେଇବା ଯିବା, ଦିଅ ମତେ ଆମର ଦିଅ।
ହଁ
ନିଅନ୍ତୁ ସାର୍।
ବ୍ରଜ ପ୍ରସିଦ୍ଧ ନବନୀତ ଚୌରମ, ବ୍ରଜାଙ୍ଗନା ନାମ ଦୁକୁଳଞ୍ଚ ଚୌରମ, ଅନେକ ଜନ୍ମାର୍ଜିତ ପାପ ଚୌରମ, ଚୌରାଗ୍ରଗଣ୍ୟ ପୁରୁଷ ନମାମି।
ପୁରୁଷଂ ନମାମି।
ଆପଣମାନଙ୍କୁ କଲ୍ୟାଣ କରିବେ କିଏ ନା ବ୍ରଜପୁରର ପ୍ରସିଦ୍ଧ ଚୋର ଯିଏ, ସେ କିଏ? ବ୍ରଜ ପ୍ରସିଦ୍ଧ ନବନୀତ ଚୌର,
ହଁ।
ବ୍ରଜାଙ୍ଗନା ନାମ ଦୁକୁଳଞ୍ଚ ଚୌର, ସେ କିଏ ନା ବ୍ରଜଙ୍ଗନା ମାନଙ୍କର, ଗୋପାଙ୍ଗନା ମାନଙ୍କର ଦୁକୁଳ ବସ୍ତ୍ରକୁ ଯିଏ ଚୋରି କରିଥିଲେ। ଆଚ୍ଛା ସେ କିଏ ନା ଅନେକ ଜନ୍ମାର୍ଜିତ ପାପ ଚୌର, ଅନେକ ଜନ୍ମରୁ ଅର୍ଜନ କରିଥିବା ପାପକୁ ଯିଏ ଚୋରି କରେ, ତାହେଲେ ସେ କିଏ ନା ଚୌରାଗ୍ରଗଣ୍ୟ ପୁରୁଷ ନମାମି।
ଏଇ ପୁରୁଷଂ ନମାମି।
ସେ ଆଉ କେହି ନୁହନ୍ତି ଆଜ୍ଞା, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ।
କୃଷ୍ଣ ବିଗ୍ରହ।
କାରଣ।
ସେ ପରମ କାରୁଣିକ ଚିନ୍ମୟ ଚିନ୍ଧନ ବାଙ୍ମୟ ପୁରୁଷ ଭଗବାନ ବିଶ୍ୱ ଚିନ୍ତାମଣି ଗିରିନ୍ଦ୍ର ଗୋପାଳ ନଟରାଜ ଶ୍ରୀକୃଷ୍ଣ। ଉପସ୍ଥିତ ମୋର ସଭାସଦ ବର୍ଗଙ୍କର, ଆଖପାଖରୁ ଆସିଥିବା ଅଡ଼ୋଶୀ ପଡ଼ୋଶୀ ମାନଙ୍କର, ମୋର ମା ଭଉଣୀ ମାନଙ୍କର, କୁନା କୁନି ପୁଅ ଝିଅଙ୍କର, ଯଜମାନ ମହୋଦୟ ପ୍ରତାପ ବାବୁଙ୍କର, ଆୟୁଷ୍ମାନ କଲ୍ୟାଣୀୟ କୁଳପ୍ରଦୀପ ଅଜିତ କୁମାରର, ତାଙ୍କ ସପରିବାର ବର୍ଗ, ସବାନ୍ଧବ ବର୍ଗ, ପ୍ରତିବେଶୀ ବୃନ୍ଦଙ୍କର ତଥା ପାଲା ମଣ୍ଡଳୀର ଏ ଗ୍ରାମବାସୀ ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବେ ଦୀର୍ଘାୟୁ ଭବନ୍ତୁ। ଅଜିତ ବାବୁଙ୍କର ଏ ପ୍ରତାପ ବାବୁଙ୍କର।
ହେଉ, ଶସ୍ୟ ଶ୍ୟାମଳା ଧରିତ୍ରୀ ହେଉ, ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ, ବିଶ୍ୱ ଶାନ୍ତି ରହୁ। ସର୍ବେ ବୋଲ ଆନନ୍ଦେ କବାର। ଟଙ୍କା କରଜ ନ ଦେବୁ ଶାଳିକି,
ଭଲ ଭଲ।
ବିଲ ପରକୁ ନ ଦେବୁ ତଳିକି।
ଓହୋ।
ମାମୁଁ।
ଆଜ୍ଞା।
ମାମୁଁ।
କାହାକୁ କରଜ ଦବୁନି?
ଦେଇଥିଲୁ କି?
ଟଙ୍କା ବା କଣ କହିଲେ ଶାଳିକି କରଜ ଦବୁନି।
ଟଙ୍କା କରଜ ନ ଦେବୁ ଶାଳିକି। ଶାଳିକି ଜୀବନରେ କେବେ କରଜ ଦବୁ?
ଦେଲେ ଆଉ ଦବନି, ଫାଙ୍କି ଦବ।
ସେଇପାଇଁ ମୋର ଟଙ୍କା ଦିଟା ବୁଡ଼ିଗଲା। ଆଉ ଆପଣ କେମିତି ମତେ ଆଗରୁ କହୁନାହାନ୍ତି କହିଲେ?
ତୁ କଣ ତୋ ଶାଳିକି ଦେଇଥିଲୁ କରଜ?
35 ଟଙ୍କା ଆଜ୍ଞା ଦେଇଥିଲି, କହିଲା ମୁଁ ତତେ 20 ଟଙ୍କା ଦେବି, 55 ଟଙ୍କା କରି ଦେଇଥାନ୍ତା, ବିଲକୁଲ ଗଲା ସେ।
କେଡ଼େ ଭୂତ ଦେଖୁଛନ୍ତି।
35 ଟଙ୍କା।
ଏ ଟଙ୍କା କରଜ ନ ଦେବୁ ଶାଳିକି, ବିଲ ପରକୁ ନ ଦେବୁ
ତଳିକି, ଟଙ୍କା କରଜ ନ ଦେବୁ ଶାଳିକି, ବିଲ ପରକୁ ନ ଦେବୁ ତଳିକି।
ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ,
ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ,
ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ,
ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ।
ହଟି ଆସେ ମନ
ମାରିକି, ଟଙ୍କା କରଜ ନ ଦେବୁ ଶାଳିକି, ବିଲ ପରକୁ ନ ଦେବୁ
ହଉ ଧୀର କୌତୁକି ଡରିବେ ଶ୍ରବଣ।
ଟଙ୍କା କରଜ ନ ଦେବୁ ଶାଳିକି,
ଯେଉଁ ପରିଣୟ କର୍ତ୍ତ ହେବ ଆଲୋଚନ।
କରଜ ନ ଦେବୁ ଶାଳିକି,
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ଅନ୍ତ ବିହାରୀ ଜାଣି ଯୋଗ ନିଦ୍ରା। ଭାବ ବିନୋଦିଆ ଭାବ କେତେ ବୁଝାଇଲା, ଭାବରେ ତ ଆଦରେ ସେ ଗୋପୀଙ୍କି ବାନ୍ଧିଲା। ଭାବ ବିନୋଦିଆ ଭାବ କେ କହିପାରିବ? ଭାବର ସରସ୍ୱତୀ ସମସ୍ତଙ୍କ ନାମ। ଭାବକୁ ନିକଟ ହରି ଅଭାବକୁ ଦୂର, ବନ୍ଧା ଅଟୁ ବ୍ରହ୍ମାଣ୍ଡ ଠାକୁର। ଭାବେ ଦିନେ ଯମୁନାରେ କରିଲ ତରାଇ, ଭାବେ ଦିନେ ବୃନ୍ଦାବନେ ରଖିଥିଲ ଗାଈ, ଭାବେ ଶବରୀ ହାତରୁ ଖାଇଲ ଅଇଁଠା, ଭାବେ ମୋର ପୂତନା ଯେ ମାରିଲା ଗୋଇଠା। କରଜ ନ
ଦେବୁ ଶାଳିକି, ବିଲ ପରକୁ ନ ଦେବୁ ତଳିକି,
କରଜ ନ
ଦେବୁ ଶାଳିକି, ବିଲ ପରକୁ ନ ଦେବୁ ତଳିକି।
ଯେତେ କହୁଥିଲେ ପୁଣି ନ ସରିବ ଗୁଣ, ସମୁଦ୍ରରୁ କିଏ ବାଛି ପାରିଛି ଲବଣ? ତୁହି ମାତା ଜନନୀର ସହାୟ ହୋଇବୁ, ନ ଆସିବା କଥାମାନ ତୁହି କହିଦେବୁ। ସଙ୍କଟ ବାସିନୀ ନାମ ମାତକୁ ସାରଳା, ବର ପାଖେ ବସି ମାତ ପଦ କର ଖେଳା। କପଟପ କରିବାକୁ ଆଉ ବେଳ ନାହିଁ, କର୍ତ୍ତବ୍ୟ ପଥରେ ଏବେ ଯିବା କି ଆଗେଇ। ସାହିତ୍ୟ ସମାଜ ଅଟେ ସମୁଦ୍ର ପ୍ରଖର, ଅଟେ ଜଳ ବାହିଲେ କି ଶୁଖିବ ସାଗର। କି ଗୀତ ଗାଇବି ମୁଁ ଯେ, କି କଥା କହିବି, ବିରକ୍ତ ମନରେ ମୁଁ ଯେ ସୁରସ ଭରିଲି। ଗୁରୁଙ୍କ ଚରଣ ତଳେ କରି ପ୍ରଣିହିତ, କର୍ତ୍ତବ୍ୟ ପଥରେ ଏବେ କରିବା ଗତ। ଯଜମାନ ମହୋଦୟଙ୍କୁ ଲାଗିଗଲା ଅଳି, ଏଯାଏ ତ ନ ମିଳିଲା ଅନୁକୂଳ ଅଳି। ଅନୁକୂଳ ଦେଲେ ପୁଣି ପଛେ ଯିବି ଚଳି। କରଜ
ଦେବୁ ଶାଳିକି, ବିଲ ପରକୁ ନ ଦେବୁ ତଳିକି।
ବେଶୀ କହିବାକୁ ଆଉ ବେଳ ମୋର ନାହିଁ। ସାହିତ୍ୟ କ୍ଷେତ୍ରକୁ ଏବେ ଯିବା କି ଆଗେଇ। ସଭାଜନେ କଳ୍ପନା ତ କରେ ନିବେଦନ, ହରିବୋଲ ସଙ୍ଗତରେ କରତାଳି ଶ୍ରମ। ମାନବ ହୋଇଅଛ ନେଇ ଆନନ୍ଦରେ ତୁମେ ହୁଳହୁଳି, ହରିବୋଲ ହୁଳହୁଳି କରତାଳି ହେଉ, ଏ ଭବ ସାଗର ଦୁଃଖ ଦୂର ହୋଇଯାଉ।
ତାପରେ ଏମିତି ହବ।
ମାମୁଁ, ମାମୁଁ, ତୋ ନିଶ୍ୱାସ ଫାଟିଯିବ। ମାମୁଁ।
ଆଜ୍ଞା, ହଁ ଭଣଜା।
ବୋଲ ବୋଲ।
ଦୀନବନ୍ଧୁ ହେ, ଦୀନବନ୍ଧୁ ହେ, ଦୀନବନ୍ଧୁ ହେ, ତୁମେ
ବାବା
ବନ୍ଧୁ ମୋହର। ଦୀନବନ୍ଧୁ ହେ, ତୁମେ ବନ୍ଧୁ ମୋହର। ଯିଏ ଯେଉଁ।